ନମସ୍କାର ବନ୍ଧୁଗଣ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏକ ବିଚିତ୍ର କଥା, ଯେଉଁ କଥା ନିହାତି ଆମ ସମାଜ ଭିତରେ ଆମେ ଅଜ୍ଞ ଥିବାବେଳେ, ଆମେ ଜାଣିନଥିବା ବେଳେ ଜାଣିବା ଦରକାର ଆଉ ଆମ ଜାଣିବାରେ ନିଶ୍ଚିତ ଲାଭ ରହିବ। କାରଣ ଆମେ ଯାହାକୁ ନିମ୍ନ ବା ସାଧାରଣ ଭାବୁଛନ୍ତି, ତା'ର ପରିଣାମ ବହୁତ ଭୟଙ୍କର ଅଛି। ମୋ କହିବା କଥା, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଯାହା କିଛି ମୁଁ ଖୁଲାସା କରୁଛି, ତା ପୁରାଣ ଶାସ୍ତ୍ର ପୋଥିରୁ, କିଛି ମନଗଢ଼ା କଥା ନୁହେଁ। ଆପଣମାନେ, ଆଜି ମୁଁ କହିବି ଆପଣମାନଙ୍କୁ ଏକ ପବିତ୍ର ବାଣୀର ପବିତ୍ର କଥା। ଆମର ଯେଉଁ ଭାଇ ବନ୍ଧୁ ମାନେ ଦେହରେ ତେଲ ଲଗାଉଛନ୍ତି, ଗାଧୋଇବା ପୂର୍ବରୁ ଆମେ ଦେହରେ ତେଲ ଲଗାନ୍ତି। ଏମିତି କିଛି ଲୋକ ଅଛନ୍ତି, ସେମାନେ ତେଲ ମଧ୍ୟ ଲଗାନ୍ତି ନାହିଁ, ବିନା ତେଲରେ ସେମାନେ ସ୍ନାନ କରିଦିଅନ୍ତି। କିନ୍ତୁ ତେଲ ଲଗାଇବା ନିହାତି ଜରୁରୀ। ତେଲ ଲଗାଇଲେ କ'ଣ ହେବ ନା, ଦେହର ଅନେକ ରୋଗ ଅପସରିଯିବ, ଅନେକ ରୋଗ ପ୍ରବେଶ କରିବାକୁ ବାଟ ପାଇବ ନାହିଁ। ତେଲ ଲଗାଇଲେ, ଆଗରୁ ବହୁତ ପୁରାଣ ଶାସ୍ତ୍ରରେ ଅଛି ଯେ ଯିଏ ନୀତିଦିନ ଲଗାଇବ ତେଲ, ବୈଦ ସାଙ୍ଗରେ ହୋଇବ ଗେଲ। ଇଏ ଗୋଟେ କଥା ଅଛି। ତେଣୁ ଏଇ କଥା ଅନୁସାରେ ମୋର ପ୍ରିୟ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ମାଧବ ପବିତ୍ର ବାଣୀର ପବିତ୍ର ବଚନକୁ ଟିକେ ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ସାଧୁ ସନ୍ଥ ଋଷି ମୁନିମାନେ ତେଲ ଲଗାଉଛନ୍ତି, ତାଙ୍କ ଦେହରେ ରୋଗ ବହୁତ କମ୍ ହୋଇଥାଏ। ଆଉ ସେମାନେ ମଧ୍ୟ ତେଲ ଲଗାଇବାର ପ୍ରଣାଳୀଟାକୁ ମାନିଥାନ୍ତି, ଗାଧୋଇବାର ଗୋଟେ ପ୍ରଣାଳୀ ମାନିଥାନ୍ତି, ଦାନ୍ତ ଘଷିବାର ବା ବ୍ରସ୍ କରିବାର ଗୋଟେ ପ୍ରଣାଳୀ ମାନିଥାନ୍ତି, ଖେର ହେବାର, ଦାଢ଼ି କମେଇବାର, ଚୂଳ କାଟିବାର ନିଶ୍ଚିତ ଭାବରେ ଗୋଟେ ପ୍ରଣାଳୀ ମଧ୍ୟ ଥାଏ, ତାକୁ ମାନିଥାନ୍ତି, ନୀତି ନିୟମ, ଏମିତି ବି ନଖ କଟା ପର୍ଯ୍ୟନ୍ତ। କିନ୍ତୁ ସାଧାରଣ ହିସାବରେ ଆମେ ଏଗୁଡ଼ାକୁ ଗୁରୁତ୍ୱ ଦେଇନଥାନ୍ତୁ। କାହିଁକି ଗୁରୁତ୍ୱ ଦେଇନଥାଉ? ହେୟ ଜ୍ଞାନ ମନରେ, ଆଜି ଟାଇମ୍ ଅଛି, ଏବେ ଖେର ହେଇଯିବା, ଟାଇମ୍ ଅଛି, ଏବେ ନଖ କାଟିଦେବା। ନା, ସେଇଟା ନୁହଁ। ତାର ସ୍ୱତନ୍ତ୍ର ଗୋଟେ ସ୍ୱତନ୍ତ୍ରତା ଅଛି ଏବଂ ଏଇ ସ୍ୱତନ୍ତ୍ରତା ଭିତରେ ଆପଣମାନଙ୍କୁ ମୁଁ ଗୋଟିଏ କଥା କହୁଛି। ଏଇ କଥା ହିସାବରେ ଆପଣ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ତେଲ ଲଗେଇବେ। ତେଲ ଲଗେଇବେ ବା ତୈଳ ମର୍ଦ୍ଦନ ବେଳେ କ'ଣ କରିବେ ନା, ପ୍ରଥମ ତୈଳ ହାତ ଚକିରେ ରଖିବେ। ହାତ ଚକିରେ ତୈଳ ରଖିଲା ପରେ ଗୋଟିଏ ଆଙ୍ଗୁଳି ବୁଡ଼େଇକି 3 ବୁନ୍ଦା ତୈଳ ଭୂମି ଉପରକୁ ଫୋପାଡ଼ି ଦେବେ ଏବଂ ସେଇ ଭୂମି ଉପରକୁ ଫୋପାଡ଼ିବା ସମୟରେ ଓଁ ଅଶ୍ୱତ୍ଥାମ୍ନେ ନମ, ଓଁ ଅଶ୍ୱତ୍ଥାମ୍ନେ ନମ, ଓଁ ଅଶ୍ୱତ୍ଥାମ୍ନେ ନମ ତିନିଥର ଉଚ୍ଚାରଣ କରିବେ। ଏହା କରିବା ଫଳରେ ତୈଳ ତାପରେ ଦୁଇ ହାତରେ ଘଷି ଦେହରେ ଲଗେଇବେ। ସର୍ବପ୍ରଥମେ ତୈଳ ନାଭି ଦେଶରେ ଲଗେଇବେ। ଆଗେ କିଛି ତୈଳ ସର୍ବପ୍ରଥମେ ନାଭିରେ ଲଗେଇବେ, ତାପରେ ହାତ, ଗୋଡ଼, ମୁଣ୍ଡ, ଛାତି ସବୁଆଡ଼େ ଲଗେଇବେ। ବିଶେଷ କରି ମୁଁ ତୈଳ ଲଗେଇବାର ତ ବହୁତ ପ୍ରଣାଳୀ ଅଛି, ବହୁତ ଲକ୍ଷଣ ଅଛି, ମୁଁ ସେଗୁଡ଼ା କହୁନି। କେବଳ ଏଇ ଓଁ ଅଶ୍ୱତ୍ଥାମ୍ନେ ମନ୍ତ୍ର ପ୍ରଥମ ଉଚ୍ଚାରଣ କରି 3 ବୁନ୍ଦା ତୈଳ ଭୂମିରେ ଫୋପାଡ଼ି, ତାପରେ ନାଭିରେ ପ୍ରଥମ ଲଗାଇ, ତାପରେ ଦେହରେ ଲଗାଇବା ପାଇଁ କେବଳ ଏତିକି ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ଏହା କଲେ ଆପଣଙ୍କ ଦେହକୁ କୌଣସି ବଡ଼ ଧରଣର ରୋଗ କେବେ ଆକ୍ରମଣ କରିପାରିବ ନାହିଁ। ଥଣ୍ଡା ଜାତୀୟ ଜିନିଷ ଆପଣଙ୍କଠାରୁ ଦୂରେଇ ରହିବ। ଆପଣଙ୍କ ଶରୀର ଶୁଦ୍ଧ ହେବ। ଆପଣଙ୍କ ଶରୀର ମଙ୍ଗଳ ହେବା ପାଇଁ ଏଇ ଓଁ ଅଶ୍ୱତ୍ଥାମ୍ନେ ନମ ଏଇ ମନ୍ତ୍ର ନିଶ୍ଚିତ ଭାବରେ ଆପଣ ବ୍ୟବହାର କରିବେ। ଏବଂ ତୈଳ ଲଗାଇବା ମିନିମମ୍ 15 ମିନିଟ୍ କିମ୍ବା 3 ଘଣ୍ଟା ପରେ ଆପଣ ତୈଳ ଲଗାଇବା ପରେ ଗାଧୋଇ ପାରିବେ। 15 ମିନିଟ୍ରୁ 3 ଘଣ୍ଟା ଭିତରେ ଆପଣ ଗାଧୋଇ ପାରିବେ। ଗାଧୋଇଲେ ଆପଣଙ୍କର ଦେହ ଠିକ୍ ରହିବ ଏବଂ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ତୈଳ ମର୍ଦ୍ଦନ କରିବାର ଏକ ଛୋଟିଆ ମନ୍ତ୍ରଟେ କହିବାର ତାତ୍ପର୍ଯ୍ୟ ଥିଲା, ସେଇ ମନ୍ତ୍ରଟି କହିଲି। ଅନ୍ୟ କିଛି କହି ସମୟକୁ ମୁଁ ନଷ୍ଟ କରିବାକୁ ଚାହୁଁନି, କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତେବେ ଏବେ 2 ନମ୍ବର ଉପାୟଟି ମୁଁ କହୁଛି ବା 2 ନମ୍ବର ସୂତ୍ର ବିଷୟରେ ମୁଁ ଆପଣଙ୍କୁ କହୁଛି। କ୍ଷୌର ହେବା, ଆପଣମାନେ ଦାଢ଼ି, ନିଶ, ଚୁଟି କାଟିବା ଇତ୍ୟାଦି ଇତ୍ୟାଦି ପାଇଁ କ୍ଷୌର ହେବା। ଏହି କ୍ଷୌର ହେବା କର୍ମ ଏକ ଦିନଚର୍ଯ୍ୟାର ଏକ ପ୍ରମୁଖ ଅଙ୍ଗ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ମହର୍ଷି ଚରକ ଏହାକୁ ପୁଷ୍ଟିକର ବୃଷ୍ୟ ବା ବୀଜବର୍ଦ୍ଧକ ସୂଚୀ ଏବଂ ସୌନ୍ଦର୍ଯ୍ୟବର୍ଦ୍ଧକ କର୍ମ ବୋଲି ବର୍ଣ୍ଣନା କରିଛନ୍ତି। ଆଚାର୍ଯ୍ୟ ଚକ୍ରଦତ୍ତ ସ୍ୱାସ୍ଥ୍ୟାଧିକାର ପୁସ୍ତକରେ ମଧ୍ୟ ଲେଖାଯାଇଛି, ଦୈନନ୍ଦିନ କେବଳ ନଖ ଓ ଶ୍ମଶ୍ରୁ ଯଥାବିଧି କର୍ତ୍ତନ କରିବ। ନଖ ବଢ଼ିଲା ତ ସାଙ୍ଗେ ସାଙ୍ଗେ ତାକୁ କାଟିବ ଏବଂ ଦାଢ଼ି ବଢ଼ିଲା କିମ୍ବା ଚୁଟି ବଢ଼ିଲା, ତାକୁ ମଧ୍ୟ କାଟିବ।
ପାଦଦ୍ୱୟ ଓ ସମସ୍ତ ମଳଦ୍ୱାର ପରିଷ୍କାର ରଖିବ। ବସ୍ତ୍ର ପରିଧାନ ପରିଷ୍କାର ରଖିବ। ରତ୍ନ, ସିଦ୍ଧମନ୍ତ୍ର, ମହୌଷଧି ସବୁବେଳେ ଧାରଣ କରିବ। ଗମନ କାଳରେ ଛତା, କଥାରେ ଅଛି, ଗମନ କାଳରେ ଛତା, ପାଦରେ ଥିବ ଜୋତା। ଏହା ଥିଲେ ଆପଣ ଯୁଆଡ଼େ ଯାଉଛନ୍ତି, ପାଦରେ ଜୋତା ଥିବା ଦରକାର, ହାତରେ ଛତା ଥିବା ଦରକାର। ଆଜିକାଲି ତ ଆମ ଯୁବପିଢ଼ିମାନେ ଛତା ବ୍ୟବହାର କରୁନାହାନ୍ତି। ପୂର୍ବପୁରୁଷଙ୍କ କଥା ଅନୁସାରେ ଗୋଟେ କଥାରେ ଅଛି, ହାତରେ ଥିବ ଜୋତା, ପାଦରେ ଥିବ, ହାତରେ ଥିବ ଛତା, ପାଦରେ ଥିବ ଜୋତା। ଆଉ ନିଜର ଦୃଷ୍ଟି ଚାଲିବା ଭିତରେ ନିଜର ଦୃଷ୍ଟି ମିନିମମ୍ 4 ହାତ ଆଗକୁ ଆଖିର ଦୃଷ୍ଟି ରହିବା ଦରକାର। ପାଦ ପକାଇବା ପୂର୍ବରୁ ଆଖିର ନଜର ମିନିମମ୍ ରାସ୍ତାର 4 ହାତ ଦୂରରେ ପଡ଼ିବା ଦରକାର। ଏମାନେ ମହାପୁରୁଷ ବା ପୂର୍ବପୁରୁଷରୁ ଏ କଥା ଅଛି। ଏ କଥା କାହିଁକି ଅଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଆପଣଙ୍କୁ ଅଧିକ କିଛି କହିବା ଆବଶ୍ୟକ ନାହିଁ। ତେବେ ଯାହା ହଉ, କ୍ଷୌର କର୍ମ ନିୟମ ସମ୍ପର୍କରେ ବର୍ତ୍ତମାନ ପିତାମହ ଭୀଷ୍ମ ମହାଭାରତରେ କହିଛନ୍ତି, ପୂର୍ବ ଉତ୍ତର ଦିଗେ କ୍ଷୌର ହେଲେ, ପୂର୍ବ ଆଉ ଉତ୍ତର ଦିଗକୁ ଚାହିଁ କ୍ଷୌର ହେଲେ ଆୟୁଷ୍ମନ୍ତ ହୁଏ ଏ ମଣିଷ। ଯଦି ଆପଣ ପୂର୍ବ ଏବଂ ଉତ୍ତର ଦିଗକୁ ଚାହିଁକି କ୍ଷୌର ହେଉଛନ୍ତି, ତାହେଲେ ଆପଣ ଆୟୁଷ୍ମନ୍ତ ନିଶ୍ଚିତ ଭାବରେ ହେବେ। ଏଥିରେ କିଛି ମାନେ ଦୁଇ ରକମର କଥା ନାହିଁ। ଯେହେତୁ ଏ ମହାଭାରତର ଭୀଷ୍ମ କହିଛନ୍ତି, ପୂର୍ବ ଦିଗ ଉତ୍ତର ଦିଗକୁ ଚାହିଁକି କ୍ଷୌର ହେଲେ ଆୟୁଷ ବର୍ଦ୍ଧନ ହୋଇଥାଏ ବା ଆୟୁଷ ବଢ଼ିଥାଏ। କ୍ଷୌର ହୋଇ ଯେଉଁ ଜନ ନ କରିବ ସ୍ନାନ, କ୍ଷୌର ହୋଇ ଯେଉଁ ଜନ ନ କରିବ ସ୍ନାନ, ଆୟୁଷ ହାନି ତାର ହୁଏ ନିଶ୍ଚୟ ଜାଣ। ଯେଉଁମାନେ କ୍ଷୌର ହୋଇସାରିଲା ପରେ ସ୍ନାନ ନ କରନ୍ତି, ସମୟକୁ ନଷ୍ଟ କରି ନିଜ ଧନ୍ଦାରେ ବ୍ୟସ୍ତ ରହନ୍ତି, ଆୟୁଷ କିନ୍ତୁ ଆୟୁଷ ଉପରେ ତାହା ପ୍ରଭାବ ପକାଇଥାଏ। ଲକ୍ଷ୍ମୀ ପୁରାଣ ମଧ୍ୟ କହେ, ଗୁରୁବାର ଦିନ କ୍ଷୌର ହେବା ନିଷେଧ। ତା ଛଡ଼ା ନାପିତ ଦ୍ୱାରକୁ ଯିଏ ଗୁରୁବାର ଯାଇ କ୍ଷୌର ହୁଏ, ସେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ଆଉ ଗୋଟିଏ କଥା, 3 ନମ୍ବର କଥା କ'ଣ ନା, ରବିବାର, ଗୁରୁବାର, ମଙ୍ଗଳବାର, ଶୁକ୍ରବାର, ଜନ୍ମ ନକ୍ଷତ୍ର, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ କ୍ଷୌର ହେବା ସ୍ୱାସ୍ଥ୍ୟ ପକ୍ଷେ ମଙ୍ଗଳକର ନୁହେଁ। ଆପଣମାନେ ଜାଣନ୍ତୁ, ଏଇ ରବିବାର, ଗୁରୁବାର, ମଙ୍ଗଳବାର, ଶୁକ୍ରବାର, ଜନ୍ମ ନକ୍ଷତ୍ର, ସଂକ୍ରାନ୍ତି, ପୂର୍ଣ୍ଣମୀ, ଏକାଦଶୀ କ୍ଷୌର ହେବା ସ୍ୱାସ୍ଥ୍ୟ ପକ୍ଷେ ମଙ୍ଗଳକର ନୁହେଁ, ଏ ଅମଙ୍ଗଳ ହେଇଥାଏ। ଆଉ ମଧ୍ୟ ଏକା ଦିନେ ବାପ ପୁଅ କ୍ଷୌର ହେବା ଅନୁଚିତ। ଚାଣକ୍ୟ କହିଛନ୍ତି, କ୍ଷୌର ହୋଇ ସାରିବା ପରେ, ତୈଳ ଲଗାଇବା ପରେ, ସ୍ତ୍ରୀ ସହବାସ ପରେ, ଶବଦାହ କରି ଆସିବା ପରେ ମନୁଷ୍ୟ ଚଣ୍ଡାଳ ପରି ହୋଇଥାଏ। ତେଣୁ ସ୍ନାନ ପରେ ସେ ଦୋଷ ଦୂର ହୋଇଥାଏ। ଏତେ ଗୁଡ଼ିଏ କର୍ମ କରିବା ଆମର ସାଂସାରିକ ମତରେ ବା ସନାତନ ଧର୍ମରେ ଏଗୁଡ଼ାକ ଚଣ୍ଡାଳ କର୍ମ ହୋଇଥାଏ। ଯେତେବେଳେ ଆମେ ସ୍ନାନ କରନ୍ତି, ତାହା ପବିତ୍ର ହୋଇଯାଇଥାଏ, ଶରୀର ଶୁଦ୍ଧ ହୋଇଯାଇଥାଏ। ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁ ବା ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏଇ ଛୋଟିଆ ଉପଦେଶ ଆପଣଙ୍କୁ ନିଶ୍ଚିତ ହୃଦୟ ସ୍ପର୍ଶ ହେଇଥିବ। ଆପଣମାନେ ମୋର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ଧନ୍ୟ ହେବି। ଆପଣମାନଙ୍କ ପାଖରେ ଯେତେ ଗୁରୁତ୍ୱପୂର୍ଣ୍ଣ ନୂଆ ଭିଡ଼ିଓ ମୋର ବାହାରିବ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଆପଣମାନେ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀର ପବିତ୍ର ବଚନ ଶୁଣି ନିଜକୁ କୃତାର୍ଥ ବା ଧନ୍ୟ ଧନ୍ୟ ହେବେ। ରହୁଛି ବନ୍ଧୁଗଣ, ନମସ୍କାର।